ମାଲକାନଗିରିରେ ବର୍ଷାର ବିତ୍ପାତ, ପୋଲ ଉପରେ ଆଣ୍ଠୁଏ ପାଣି। ଲଗାଣ ବର୍ଷାରେ ମାଲକାନଗିରିରୁ ଆସିଛି ଏପରି କିଛି ଚିତ୍ର। ଜିଲ୍ଲାର ତର୍ଲାକୋଟ ପୋଲ ଉପରେ ଆଣ୍ଠୁଏ ପାଣି ଚାଲୁଥିବା ଦେଖିବା ପାଇଁ ମିଳୁଛି, ଯେଉଁଠି ମାଲକାନଗିରି ବାଲିମେଳାର ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଏପରିକି ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର 5 ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳ ପାଇଁ ଏ ସତର୍କତା ଜାରି କରାଯାଇଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଦେଖାଦେଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ସାମିଲ ହେଉଛନ୍ତି। ଗୋଟିଏ ପଟେ ମାଲକାନଗିରିରେ ବର୍ଷାର ବିତ୍ପାତ, ଅନ୍ୟପଟେ ମଧ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଦେବବ୍ରତ, କ'ଣ ଆସୁଛି ପାଣି ଜମିବାର ଚିତ୍ର?
ଜ୍ୟୋତିପ୍ରକାଶ, ଆମେ ବର୍ତ୍ତମାନ ମାଲକାନଗିରି MV 37 ଗାଁ ନିକଟରେ ଯେଉଁ ତାରଲାକଟା ପୋଲ ରହିଛି ସେଠାରେ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ହେଉଛି ସେଇ ପୋଲ ଉପର ଚିତ୍ର ଆପଣ ଦେଖିପାରୁଥିବେ। ପ୍ରାୟ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ବର୍ତ୍ତମାନ ପୋଲ ଉପରେ ପ୍ରବାହିତ ହେଉଛି ଏବଂ ମାଲକାନଗିରି ଠାରୁ ବାଲିମେଳାକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି କହିଲେ ଭୁଲ ହେବ ନାହିଁ। ଏବଂ ଆଗକୁ ବାଲିମେଳା ରହିଛି, ଚିତ୍ରକୋଣ୍ଡା ରହିଛି, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ରହିଛି, ଏହିସବୁ ଅଞ୍ଚଳକୁ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେବେ ଗତକାଲି ଠାରୁ ପ୍ରବଳ ବର୍ଷା ଲାଗି ରହିଛି ମାଲକାନଗିରି ଜିଲ୍ଲାରେ। ସମଗ୍ର ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ଧରି ବର୍ଷା ଲାଗି ରହିଛି। ତେବେ ଆଜିଠାରୁ, ଆଜି ସକାଳୁ ଆମେ ଦେଖୁଛୁ ଲଗାଣରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମାଲକାନଗିରିରେ ରେକର୍ଡ କରାଯାଇଛି। ବିଶେଷ କରି ମାଲକାନଗିରିର ଖଇରପୁଟଠାରେ 107 ମିଲିମିଟର, 7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଦେଖିପାରୁଥିବେ, ଏ ହେଉଛି ସେ ତାରଲାକଟର ଚିତ୍ର ଆପଣ ଦେଖିପାରୁଥିବେ। ପ୍ରତିବର୍ଷ ଆମେ ଏଇ ତାରଲାକଟର ଚିତ୍ର ଦେଖାଇଥାଉ। ବିଶେଷ କରି ତାରଲାକଟା କଥା କୁହନ୍ତୁ, ଗମ୍ଫାକଣ୍ଡା କଥା କୁହନ୍ତୁ, ପୋଟେରୁ କଥା କୁହନ୍ତୁ, ଏସବୁ ଅଞ୍ଚଳର ଚିତ୍ର ଦେଖାଉଥାଉ। କେମିତି ବର୍ଷା, ସାମାନ୍ୟ ବର୍ଷା ହେବା ମାତ୍ରେ, ଲଗାଣ ବର୍ଷା ଟିକିଏ ହେବା ମାତ୍ରେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ବିଶେଷ କରି ଏହିସବୁ ଅଞ୍ଚଳରେ ଆପଣ ଦେଖିପାରୁଥିବେ, ଯେଉଁ ତାରଲାକଟା ପୋଲର ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚର ବନ୍ୟା ପ୍ରବାହିତ ହେଉଛି, ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ପାଖର ଚିତ୍ର ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ। ଦୀର୍ଘ ବର୍ଷ ଧରି ଏଠାରେ ଏକ ନୂଆ ପୋଲ ମଧ୍ୟ ନିର୍ମାଣ ହୋଇସାରିଛି। ପ୍ରତିବର୍ଷ ଆମେ ଏଇ ଚିତ୍ର ମଧ୍ୟ ଦେଖାଇଥାଉ। ଜ୍ୟୋତିପ୍ରକାଶ, ଯେଭଳି ଭାବରେ 2016ରେ ଗୋଟିଏ ଟେଣ୍ଡର ହୋଇଥିଲା, ତିନୋଟି ପୋଲ ଲାଗି ଟେଣ୍ଡର ହୋଇଥିଲା। MV 37 ସ୍ଥିତ ଏଇ ପୋଲ ଲାଗି ଟେଣ୍ଡର ହୋଇଥିଲା, କୋରକୋଣ୍ଡା MV 11, ତିନୋଟି ପୋଲ ଲାଗି ଟେଣ୍ଡର ହୋଇଥିଲା। ତେବେ ଏଇ ଯେଉଁ ତାରଲାକଟା ପୋଲ କଥା ଯଦି ଆମେ କହିବା, 2018 ମସିହା ଠାରୁ ଏଇ ପୋଲଟି ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହି ପୋଲ ନିର୍ମାଣ କାମ ଶେଷ ହୋଇପାରୁନାହିଁ କିମ୍ବା ଜମି ଅଧିଗ୍ରହଣ ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ଏଇ ବର୍ଷା ଦିନ ହେବା ମାତ୍ରେ ମାଲକାନଗିରି ଜିଲ୍ଲାବାସୀ, ବିଶେଷ କରି ଏଇ ରୁଟ୍ ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, ଦେଖୁଛୁ ପ୍ରତିବର୍ଷ ଆପଣଙ୍କର ଏହି ସମସ୍ୟା, କୌଣସି ସମାଧାନ ହେଇପାରୁନାହିଁ। ପାଖରେ ଗୋଟିଏ ନୂଆ ବ୍ରିଜ୍ ମଧ୍ୟ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଇ ନିର୍ମାଣ କାମ ଶେଷ ହୋଇପାରୁନାହିଁ। କାହିଁକି ଏହି ସମସ୍ୟା ଉପୁଜୁଛି?
ସେଇଟା ସାର୍ କ'ଣ କହିବି, ଆମେ ତ କହି କହିକିରି ଥାକୁଛୁ। ଏବେ ମଧ୍ୟ ସେ ଆସିଥିଲେ ତାଙ୍କେ କରିବ ବୋଲି, କିନ୍ତୁ କଲେ ନାହିଁ। ଏଇ ଘର ଦୁଆର ଭଙ୍ଗା ହେବ ଏସବୁ ବୋଲି କହୁଥିଲେ, ତ ଭାଙ୍ଗିଲେ ବି ନାହିଁ, କିଛି ଉପାୟ କଲେ ନାହିଁ।
ବହୁତ ବର୍ଷ ହେଇଗଲାଣି ଦାଦା, ଆମେ ଦେଖୁଛୁ 2018 ମସିହା ଠାରୁ ଆଜିକୁ 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କାହିଁକି ହେଇପାରୁନାହିଁ? ପ୍ରଶାସନିକ ଅଧିକାରୀ ବାବୁମାନେ ଏଠିକି ଆସନ୍ତି ତଦାରଖ କରିବା ପାଇଁ, କାହିଁକି ପୋଲ ନିର୍ମାଣ କାମ ହେଇପାରୁନାହିଁ? ସେଥିପାଇଁ କିଏ ଆସି ଏଠି ସ୍ଥିତି ଅନୁଧ୍ୟାନ କରନ୍ତି?
ସାର୍, ସେ ସବୁ ଦେଖିବାକୁ ଆସିକି ନାହାନ୍ତି କି କିଏ ସେ ସବୁ କଥା କହୁନାହାନ୍ତି। ହଁ।
ବର୍ତ୍ତମାନ ଏଠି ଆସିଥିଲେ କିଛି ସରକାରୀ ଅଧିକାରୀ ଆସିଥିଲେ, ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ଆପଣ ଗୁହାରି ଜଣେଇଛନ୍ତି ଆପଣଙ୍କର ସମସ୍ୟା ବିଷୟରେ?
ନାଇଁ ସାର୍, ସେସବୁ କିଛି ଆସି ତ ନାହାନ୍ତି, ଆମେ ଜଣେଇବୁ କ'ଣ ସାର୍, ଆମେ ଜଣାଇବୁ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କିଛି ପ୍ରତିକ୍ରିୟା ଶୁଣୁଥିଲେ। କିଛି ସମୟ ପୂର୍ବେ ଏଠାରେ ଅତିରିକ୍ତ ଜିଲ୍ଲାପାଳ ଏଠାରେ ଆସିଥିଲେ। ଯେଭଳି ଭାବରେ ଭୂସ୍ଖଳନ ନେଇ ଆଲର୍ଟ ଜାରି କରାଯାଇଛି, ମାଲକାନଗିରି ସମେତ 5ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଯେହେତୁ ସମଗ୍ର ମାଲକାନଗିରି ଜିଲ୍ଲାରେ ବର୍ଷା ଜାରି ରହିଛି, ତେଣୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଆଲର୍ଟ ରହିଛନ୍ତି। ଏଇ ଯେଉଁ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁ ସବୁ ଅଞ୍ଚଳରେ ବନ୍ୟା ହୋଇଥାଏ ସେଠାରେ ପୋଲିସ କର୍ମଚାରୀ ମଧ୍ୟ ମୁତୟନ କରିଦିଆଯାଇଛି। ବିଶେଷ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଆଲର୍ଟରେ ରଖାଯାଇଛି, ସେମାନଙ୍କୁ ସତର୍କ ରଖାଯାଇଛି ବୋଲି କୁହାଯାଇପାରେ। ଆସନ୍ତୁ, କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ କେଉଁଠୁ ଯାଉଥିଲେ, କ'ଣ ସବୁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଆପଣ ହେଉଛନ୍ତି?
ଆମେ ମାଲକାନଗିରିରୁ ବାଲିମେଳା ଯାଉଥିଲୁ। ଆମର ଗୋଟେ ଛୋଟିଆ କାମଟେ ଅଛି, ତ ଗୋଟେ ଘରକୁ ଆମେ ଯାଉଥିଲୁ। ତ ଯିବା ସମୟରେ ରାସ୍ତାରେ କ'ଣ ପାଣି ପଶିଯାଇଛି, ଆମେ ଏଠୁ ସେ କାନିକୁ ଯାଇପାରୁନୁ। ତ ଆମର ଗୋଟେ ସମସ୍ୟା ହେଇଯାଇଛି, ଆମେ ସେଠାରେ କିପରି ପହଞ୍ଚିବୁ ବୋଲିକି ଆମେ ଏବେ ସନ୍ଦେହରେ ପଡ଼ିଯାଇଛୁ।
ନିଶ୍ଚିତ ଭାବରେ ଇଏ ପ୍ରତିବର୍ଷ ଏଇ ସମସ୍ୟା, ଆପଣ ତ ଯାତାୟାତ କରୁଥିବେ ନିଶ୍ଚିତ ଭାବରେ ଏଇ ବାଟ ଦେଇ, ପ୍ରତିବର୍ଷ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଆଜ୍ଞା।
ଆମେ ଏଇ ସବୁବେଳେ ମାନେ ଏଇ ବର୍ଷା ଟାଇମ୍ରେ ପ୍ରତ୍ୟେକ ବର୍ଷ ଯାଉଛୁ, କିନ୍ତୁ ଯାଇପାରୁନୁ ଠିକ୍ସେ। ଆସିଲା ବେଳକୁ ପାଣି ରହିଯାଉଛି, ଏଇଟା ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଏଇଟା କମ୍ପ୍ଲିଟ୍ କଲେ ବ୍ରିଜ୍ଟା ଭଲ ହୁଅନ୍ତା ସମସ୍ତଙ୍କ ପାଇଁ। ଆଉ ଆମେ ଠିକ୍ ସମୟରେ ଆମ କାମଟା କରିପାରୁନୁ, ଯାଇପାରୁନୁ, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ
ଶୁଣୁଥିଲେ ଜ୍ୟୋତିପ୍ରକାଶ ପ୍ରତିକ୍ରିୟା ଶୁଣୁଥିଲେ, ମାଲକାନଗିରି ତାରଲାକୋଟା MV 37ରୁ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରତିବର୍ଷ ଏହି ସମସ୍ୟା ଏଠାରେ ଉପୁଜିଥାଏ। ତେବେ ପାଖରେ ନୂଆ ପୋଲ ନିର୍ମାଣ କାମ ଦୀର୍ଘ ବର୍ଷ ଧରି ଏଠାରେ ଜାରି ରହିଛି, ତଥାପି କିନ୍ତୁ ନିର୍ମାଣ କାମ ସରିପାରୁନାହିଁ ଏବଂ ଅଳ୍ପ ବର୍ଷା ହେବା ମାତ୍ରେ ଏହିସବୁ ରୁଟ୍ରେ, ଏହିସବୁ ବିଶେଷ କରି ମାଲକାନଗିରି ଠାରୁ ବାଲିମେଳା କଥା କୁହନ୍ତୁ ଏବଂ ଯାହା ମୁଁ ଅନ୍ୟ ପୋଲ ଗୁଡ଼ାକର କଥା ମଧ୍ୟ କହୁଥିଲି, ଗାମ୍ଫାକଣ୍ଡା କଥା କୁହନ୍ତୁ, ପୋଟେରୀ କଥା କୁହନ୍ତୁ, ପାଙ୍ଗାମ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ପୁରା ମାଲକାନଗିରି ଜିଲ୍ଲାରୁ ଯାହା ଆସୁଛି, MV 12 ଯେଉଁ ରହିଛି, MV 12 ପୋଲ ଉପରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେବା ଆରମ୍ଭ ହୋଇସାରିଛି ଏବଂ ପୋଟେରୁ ମଧ୍ୟ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଯଦି ଏପରି ବର୍ଷା ଲାଗି ରହେ, ହୁଏତ ପୋଟେରୁରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। 326 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ମାଲକାନଗିରି ସହର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରହିଛି କିମ୍ବା 326 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ୱାଟର ଲଗିଂର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୌର ପରିଷଦରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ସାହି ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ କିମ୍ବା ୱାଟର ଲଗିଂ ହେବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେବବ୍ରତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ବର୍ଷାର ବିତ୍ପାତ ଫଳରେ କିଭଳି ଭାବରେ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଅନ୍ୟପଟେ ଭୂସ୍ଖଳନ ପାଇଁ ମଧ୍ୟ SRC ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଇଛି, ସତର୍କ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।